ଓଁ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହାୟ ନମୋ ନମଃ। ଓଁ ମୋର ଜଗତ ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର। ବର୍ତ୍ତମାନ ବିଶ୍ୱରେ ଧର୍ମାନୁଷ୍ଠାନ, ମନ୍ଦିର, ଯଜ୍ଞାନୁଷ୍ଠାନ, ଧର୍ମ ପ୍ରଚାର, ଧର୍ମଯାଜକ, ପୂଜା ବିଧି ନା ଭଜନ କୀର୍ତ୍ତନ ପ୍ରବଳ ଭାବେ ବଢ଼ି ଚାଲିଛି। ସେଇଭଳି ଦେଶରେ ନାରୀ ହରଣ, ନାରୀ ବ୍ୟଭିଚାର, ନାରୀ ହରଣ ଅସଦାଚରଣ, ମଦ, ମତ୍ସର୍ଯ୍ୟ, ଚୋରି, ଯୁଦ୍ଧ, ଈର୍ଷା, କାମ, କ୍ରୋଧ, ଦୁର୍ଜନ ଜନ୍ମ, ଦୁର୍ଜନ ସୃଷ୍ଟି, ଦୁର୍ଜନ କୁଗୁଣର ଯେଉଁଭଳି ପ୍ରଭାବ ବଢ଼ି ଚାଲିଛି, ଏଇ ଯେଉଁ ଯଜ୍ଞ ଏବଂ ଧର୍ମ ପ୍ରଚାରର ଅର୍ଥ କ'ଣ ଆମେ କିଛି ବୁଝିପାରୁନାହୁଁ। କିନ୍ତୁ ଯଦି ପ୍ରକୃତରେ ଧର୍ମ ପ୍ରଚାର ହେଉଥାନ୍ତା ବା ଭଜନ କୀର୍ତ୍ତନ ହେଉଥାନ୍ତା ବା ମନ୍ଦିର ଅନୁଷ୍ଠାନ ସବୁ ଠିକ୍ ଚାଲିଥାନ୍ତା ସତ୍ୟରେ, ତାହେଲେ ଏ ଦୁର୍ଜନ ବା ଦୁଷ୍କର୍ମ ବୃଦ୍ଧି ହେବାର କାରଣ କ'ଣ? ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ଏ ଅଧମ ଦାସର ପ୍ରଶ୍ନ ଟିକେ ଉତ୍ତର ଦେବେ ଦୟାକରି, ଯେ ପ୍ରକୃତ ଅର୍ଥ କ'ଣ? ଦେଶରେ ପ୍ରକୃତ ପୂଜାବିଧି ବା ଧର୍ମାନୁଷ୍ଠାନ ଚାଲିଛି ନା ଧର୍ମ ଚାଲିଛି ନା ଲୋକ ଦେଖାଣିଆ ଚାଲିଛି, ତାହା ଆପଣ ଟିକେ ଅଧମକୁ ଜଣାଇବେ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ।